ଗରୀୟସେ ବ୍ରାହ୍ମଣ ବ୍ୟାଧିକତ୍ରେ ହନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରಂ ସଦସତତ ପରಂ ତତ୍। ତ୍ୱମାଦିଦେବଃ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ଧାମ ପିତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ଦତ୍ତଂ ବିଶ୍ୱମନନ୍ତ ରୂପಂ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତଃ ସର୍ବେବ ସର୍ବ ଅନନ୍ତ ବିଦ୍ୟାମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋଷି ସର୍ବ। ସଖ୍ୟେତି ମତ୍ୱା ପ୍ରସବಂ ଦୁଃଖ ହେ କୃଷ୍ଣ ହେ ଯାଦବ ହେ ସଖ୍ୟେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ ପ୍ରଣୟେନ ବାପି। ଯଚ୍ଚାଭାଷାର୍ଥମସତ୍କୃତୋଷି ବିହାର ଶଯ୍ୟାସନ ଭୋଜନେଷୁ ୟଦ୍ୟୁଥ ବାପ୍ୟଚ୍ୟୁତ ତତ୍ସମକ୍ଷಂ ତତ୍କ୍ଷାମୟି ତ୍ୱାମହಂ ପ୍ରମେୟम्। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମସ୍ତ୍ୟଭ୍ୟତି ପ୍ରକୃତନ୍ୟ ଲୋକତ୍ରୟପ୍ୟପ୍ରତିମ ପ୍ରଭାବ। ତସ୍ମାत् ପ୍ରଣମ୍ୟ ପ୍ରଣିପାତ ପ୍ରସାଦୟତ୍ୱାମହମୀଶ ମିଳମ୍। ପିତେବ ପୁତ୍ରସ୍ୟ ସଖ୍ୟେବ ସଖ୍ୟୁ ପ୍ରିୟ ପ୍ରିୟାୟ ହର୍ଷିଦେବ ଷୋଡ଼ୁಂ। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିतं ମନମେ ତଦେବ ମେ ଦର୍ଶୟ ଦେବରୂପं ପ୍ରସୀଦ ଦେବେଶ ଜଗନ୍ନିବାସ। ପ୍ରଭୁ ଯୋଉ ରୂପ ମୁଁ କରିଛନ୍ତି ସେଇ ରୂପ ବାସନା, ଏ ପ୍ରାର୍ଥନା ସାରା ବ୍ରହ୍ମାଣ୍ଡର ଭୟ, ମାନେ ଅର୍ଜୁନ ଜୀବନରେ ଏତେ ଭୀତ ଭୀତ କେତେବେଳେ ହେଇନାହାନ୍ତି, ଏତେ ଭୟ ପାଇନାହାନ୍ତି, କାହାକୁ ନ ଦେଖିଛନ୍ତି, ଯେତେ ଭୟଙ୍କର ରୂପ ସବୁ ଦେଖୁଛନ୍ତି ଭଗବାନଙ୍କର ବିଶ୍ୱରୂପରେ। ପ୍ରାର୍ଥନା ଯୋଉ କରୁଛନ୍ତି, ନିଜର ବ୍ୟକ୍ତିଗତ ଯେତେ କଷ୍ଟ ଆସୁଛି, ଯେତେ ଦୁଃଖ ଆସୁଛି, ପାରିବାରିକ କଷ୍ଟ ଆସୁଛି, ସାମାଜିକ କଷ୍ଟ ଆସୁଛି, ବୃତ୍ତିଗତ କଷ୍ଟ ଆସୁଛି, ଯୋଉ କଷ୍ଟ ଆସୁ, ଏ 11ଟି ଶ୍ଲୋକକୁ ସେ କଷ୍ଟକୁ ଅବଧାରଣା ମନ ଭିତରେ କରିବ। ପ୍ରଭୁ ଏତେ କଷ୍ଟ କାହିଁକି ଦେଉଛ? ଏହି ପ୍ରାର୍ଥନା ଗାଇବ ଅର୍ଜୁନ ଯୋଉ ପ୍ରାର୍ଥନା କରୁଛନ୍ତି, ଏ ପ୍ରାର୍ଥନା ସର୍ବକଷ୍ଟ ବିମୋଚନକାରୀ, ସର୍ବକଷ୍ଟ ଦୂରୀଭୂତ କରିବା ଶକ୍ତି ରଖିଥିବା ପ୍ରାର୍ଥନା। ଇଏ ହେଉଛି ଆମର ବୈଦିକ ପ୍ରାର୍ଥନା। ଅର୍ଜୁନ ଯାହା କହିଲେ ଇଏ ଆମର ବୈଦିକ ପ୍ରାର୍ଥନା। କାହିଁକି ନା ବେଦର ସାର ଉପନିଷଦ, ଉପନିଷଦର ସାର ହେଉଛନ୍ତି ଗୀତା। ତେଣୁ ଏ ପ୍ରାର୍ଥନା ସମସ୍ତଙ୍କ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ ତ ନିହାତି ଦରକାର, ବ୍ୟକ୍ତିଗତ ଭାବରେ ସମସ୍ତେ ପ୍ରାର୍ଥନା କରିବା ଉଚିତ। କାହିଁକିନା ଅନେକ ଆଦି ଭୌତିକ, ଆଦି ଦୈବିକ ଇତ୍ୟାଦି ଇତ୍ୟାଦି ଦୁଃଖ ଯେଉଁ ଆମେ କଷ୍ଟ ଭୋଗୁଛେ, ଏଥିରୁ ନିସ୍ତାର ପାଇବା ପାଇଁ ଏ ପ୍ରାର୍ଥନା ସହଜ। ଯେକୌଣସି ଦୁର୍ବିପାକ ଆସୁଛି, ବାତ୍ୟା ଆସୁଛି, ବାୟୁ ଜମଗ୍ନି ବରୁଣ ଶଶାଙ୍କ ଗାଅ, ଦେଖ ବାତ୍ୟାର କଷ୍ଟ କଣ।
ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ନମୋ ନମସ୍ତେ ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପಂ। ହେ ପ୍ରଭୁ, ମତେ ସେଇ ରୂପ ଟିକେ ଦେଖେଇ ଦିଅ, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ।